ହ୍ୟାଲୋ ସାଙ୍ଗମାନେ, ତ ଆସନ୍ତୁ ଆଜି ଆମେ ବନେଇବା ପୋଇ ଚିଙ୍ଗୁଡ଼ି ଘାଣ୍ଟ। କେଉଁ କେଉଁମାନଙ୍କୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପସନ୍ଦ, ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣେଇବେ ଏଇ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ମୋତେ ଲାଇକ୍ ଆଉ କମେଣ୍ଟ କରିଦେବେ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋର ଆପଣମାନଙ୍କ ପାଖେ ଅନୁରୋଧ। ତ ମୁଁ ଏଇଠି ପରିବା ସବୁକୁ କାଟିକି ରଖିଦେଇଥିଲି, ଯେମିତିକି ଆମର ଜହ୍ନି, ବାଇଗଣ, କଖାରୁ ଆଉ ଆମର ଆଳୁ। ତାକୁ ସବୁ କାଟିକି ରଖି ସାରିଲା ପରେ ପୋଇ ଡଙ୍କ, ପୋଇ ଶାଗ, ଏଇଠି ମୁଁ ମାର୍କେଟରୁ ମାଛ ଆଣିବା ପରେ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଥିଲି। ଗୋଳେଇ ଦେଇକି ଏଇଠି କଡ଼ା ବସେଇକି ସେଇଥିରେ ଗରମ ତେଲରେ ଏଇ ମାଛକୁ ଛାଡ଼ି ଦେଇଥିଲି ଫ୍ରାଏ କରିବା ପାଇଁ। ତ ଏଇଠି ମାଛକୁ ଭାଜିଦେବା ପ୍ରଥମେ। ଏପଟେ ମୁଁ ମାଛ ଭଜେଇବା ପାଇଁ କଢ଼ାଇରେ ବସେଇଦେଲି। ତ ଚାଲନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ପୋଇର ଶାଗ ଗୁଡ଼ାକୁ କାଟିକି ଚୁନ ଚୁନ କରିକି ଗୋଟେ ଜାଗାରେ ରଖିଥିଲି। ଏପଟେ ନେକ୍ସଟ ଏପଟେ ଗୋଟେ କଡ଼େଇ ବସେଇଲି, ସେଥିରେ ତେଲ ଆଉ ଫୁଟଣ କିଛି ପକାଇବା ପରେ କଞ୍ଚା ଲଙ୍କା ମୁଁ ପକାଇଥିଲି। ପକାଇଲା ପରେ ଏଇଠି କାଟିକି ରଖିଥିବା ପନିପରିବାକୁ ସବୁକୁ ଦେଇ ଦେଇଥିଲି। ଦେଇ ଦେଇକି ସେଥିରେ ଲୁଣ ଟିକେ, ହଳଦୀ ପକାଇ ଦେଇଥିଲି। ପକାଇ ଦେଇକି କିଛି ସମୟ ଚଲେଇ ଦେଇକି ତାକୁ ଘୋଡ଼େଇ ଦେଇଥିଲି। ଏଇଠି ପଳେଇ ଆସିଥିଲି ବେସର ପ୍ରିପେୟାର କରିବା ପାଇଁ। ସୋରିଷ, ରସୁଣ ଆଉ ଜିରା, ଟିକେ ଅଦା ଦେଇକି, ପାଣି ଦେଇକି ଏଇଠି ମୁଁ ବେସର କରିଦେଇଥିଲି। କରିସାରିବା ପରେ ଏକୁ ଘୋଡ଼େଇକି ଟିକେ ଘୋଡ଼ଣୀ କାଢ଼ିକି ଟିକେ ଦେଖିଥିଲି, ଦେଖିକି ଚଲେଇ ଦେଇଥିଲି। ମାଛ ବି ୟା ଭିତରେ ହେଇ ଆସିଥିଲା, ଚୁଙ୍ଗୁଡ଼ି ମାଛ ଭଜା। ତାପରେ ଏପଟେ ଦେଖିଲି, ହଁ, ଇଏ ତ ଟିକେ ଟିକେ ସିଝିଗଲାଣି, ଆଉ ଟିକେ ସିଝିବ। ତ ମୋର ଟେଷ୍ଟ ପାଇଁ ମୁଁ ଟିକେ କଟା ପିଆଜ ଏଇଥିରେ ପକାଇଥିଲି, ଟମାଟୋ ପକାଇଥିଲି। ଏଇଟା ଏକଦମ ଅପସନାଲରେ ଅଛି, ତ ମୋତେ ଭଲ ଲାଗିବ ବୋଲି ମୁଁ ପକାଇ ଦେଇଥିଲି। ତ ଏଇଟା ବି ବହୁତ ଟେଷ୍ଟି ହୁଏ। ଏଇଠି ବାଟିକି ରଖିଥିବା ବେସରକୁ ମୁଁ ଦେଇ ଦେଇଥିଲି। ବେସରକୁ ଦେଇ ଦେଇକି ତାକୁ କିଛି ସମୟ ଘାଣ୍ଟିଥିଲି, ଘାଣ୍ଟିକି ଘୋଡ଼େଇଥିଲି। ଘୋଡ଼େଇବା ପରେ ପୁଣି ଟିକେ ସିଝି ଯାଇଥିଲା, ତ ତା ଦେହରେ ମୁଁ କାଟିକି ରଖିଥିବା ଚୁନା ପୋଇ ଶାଗକୁ ପକାଇ ଦେଇଥିଲି। ତାପରେ କିଛି ସମୟ ଘୋଡ଼େଇଥିଲି। ଘୋଡ଼େଇବା ପରେ ପୁଣି ଟିକେ ସିଝିଯିବା ପରେ ପୁରା, ତାପରେ ଚୁଙ୍ଗୁଡ଼ି ମାଛକୁ ପକାଇ ଦେଇଥିଲି। ଏଇଥିରେ ପକାଇକି କିଛି ସମୟ ଘାଣ୍ଟି ଦେଇଥିଲି। ଘାଣ୍ଟିଲା ପରେ 10 ମିନିଟ୍ ମୁଁ ତାକୁ ଘୋଡ଼େଇକି ରଖିଦେଇଥିଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ପୋଇ ଚୁଙ୍ଗୁଡ଼ି ଘାଣ୍ଟ ହେଇଥିଲା। ଆହା, ମୁଁ ତ ହାତ ଚାଟିକି ଖାଇଲେ ଆଜ୍ଞା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।